ଆପଣ ଖାଉଥିବା କେକ୍ ଆଉ ପାଉଁରୁଟିରେ ମିଶୁଛି ପଚା ଅଣ୍ଡା। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ହଁ ଆଜ୍ଞା, ଆଜି ସକାଳୁ କଟକରେ ବିପୁଳ ପରିମାଣର ପଚା ଅଣ୍ଡା ଜବତ ପରେ ଏହିଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଅଟୋରେ 10 କାଟୁନ ପଚା ଅଣ୍ଡାକୁ ଜବତ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଖାଲି ଅଣ୍ଡା ନୁହେଁ, ଅଣ୍ଡା ଫୁଟି କୁକୁଡ଼ା ଛୁଆ ମଧ୍ୟ ଦେଖାଯାଉଥିବାର ଭିଜୁଆଲ ସମସ୍ତଙ୍କୁ ବିଚଳିତ କରିଛି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ଏହି ପଚା ଅଣ୍ଡା ଗାଡ଼ି କଟକ ସାଆନ୍ତ ସାହିରେ ଏକ ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିବା ବେଳେ କୌଣସି କାରଣରୁ ଖବର ପାଇ ଚଢ଼ାଉ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଘଟଣାସ୍ଥଳରେ ଅଣ୍ଡାର ମାନ ଯାଞ୍ଚ ପରେ ଏହା ସମ୍ପୂର୍ଣ୍ଣ ରୂପରେ ଖାଦ୍ୟ ଅନୁପଯୋଗୀ ବୋଲି ସ୍ପଷ୍ଟ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। ଘଟଣାର ସମ୍ପୃକ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏହି ଅଣ୍ଡା ଆଠଗଡ଼ ଓ ଚୌଦ୍ୱାର ଅଞ୍ଚଳରୁ ମଧ୍ୟ ଆସୁଥିବା ନେଇ ସ୍ପଷ୍ଟ କରିଛି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। କେକ୍ ଓ ପାଉଁରୁଟିରେ ଏଭଳି ପଚା ଅଣ୍ଡା ପଡୁଥିବାର ଜଣାପଡ଼ିବା ପରେ ପୂର୍ବରୁ ଶିଖରପୁର ଅଞ୍ଚଳରେ 3ଟି ବେକେରୀ ଫ୍ୟାକ୍ଟ୍ରିକୁ ସିଲ୍ କରିଥିଲା ସିଏମସି ସ୍ୱାସ୍ଥ୍ୟ ବିଭାଗ। ତେବେ ସହରରେ ଏହିପରି ବହୁ ବେକେରୀ ଫ୍ୟାକ୍ଟ୍ରି ରହିଛି, ଯେଉଁଗୁଡ଼ିକ କି ବିନା କାଗଜପତ୍ରରେ ଚାଲିଛି। କେକ୍, ପାଉଁରୁଟି ଭଳି ଖାଦ୍ୟ ପଦାର୍ଥରେ ପଚା ଅଣ୍ଡା ବା ନଷ୍ଟ ହୋଇଯାଇଥିବା ଅଣ୍ଡା ପଡୁଥିବା ବେଳେ ଲୋକମାନଙ୍କୁ କିପରି ଭକୁଆ ବନାଯାଉଛି, ତାହାର ପ୍ରମାଣ ଆଜି କଟକରୁ ମିଳିଛି। ତେବେ ଫ୍ୟାକ୍ଟ୍ରିଗୁଡ଼ିକର ନିୟମିତ ଯାଞ୍ଚ କରାଗଲେ ସହରର ଏଭଳି ଅସାଧୁ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।